ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ହଁ, ସେ ହେଉଛି ଆମ ମନର ରାଜା। ସବୁ କଥା ଜାଣିପାରନ୍ତି, ବୁଝିପାରନ୍ତି। ଆଉ ଯଦି ଆମେ ତାଙ୍କୁ ଭଲ ପାଇ ବସିବା ନା, ଆମର ସମସ୍ତ ଦୁଃଖ କଷ୍ଟକୁ ସେ ଦୂର କରିଦିଅନ୍ତି। ସେ ଆଉ କେହି ନୁହନ୍ତି, ଆମ ପୁରୀ ଠାକୁରେ, ଆମ କାଳିଆ ରାଜା, ଆମ ରଙ୍ଗପସର। ଯେତେ ବି ତା ବିଷୟରେ କହିଲେ ମନ ବୁଝେନି ସତରେ। କେମିତି କେଜାଣି ସେ ଚକାଚକା ଆଖି, ନାଲି ନାଲି ଓଠ ସମସ୍ତଙ୍କୁ ପାଗଳ କରି ରଖିଛି। ତା ଚାହାଣୀ ତ ଅପୂର୍ବ ଚାହାଣୀ। ସେଇ ଚାହାଣୀରେ ସମସ୍ତଙ୍କ ମନ କିଣିନିଏ। ଆଜ୍ଞା ହଁ, ଛୋଟ ଝିଅ ଆମର ଲିସା। ଲିସା ବହୁତ ଛୋଟ, କିନ୍ତୁ ବାପା ମାଆଙ୍କ ସଂସ୍କାରରେ ସେ ବଡ଼ ହେଇଛି। ବାପା ମା ମହାପ୍ରଭୁଙ୍କର ଭାରି ବଡ଼ ଭକ୍ତ। ମହାପ୍ରଭୁଙ୍କୁ ସବୁ ତାଙ୍କର ଦାୟିତ୍ୱ ବୋଲି ସେ ବୁଝି ନିଅନ୍ତି। ମହାପ୍ରଭୁଙ୍କ ଉପରେ ତାଙ୍କର ସମସ୍ତ କର୍ମର ଫଳ ବି ସେ ଛାଡ଼ି ଦିଅନ୍ତି। ଭାରି ଭଲ ପାଆନ୍ତି ଆମର ମହାନ୍ତି ବାବୁ ଆଉ ତାଙ୍କର ଧର୍ମପତ୍ନୀ। ଲିସା ବି ବହୁତ ଭଲ ଝିଅ। ବାପା ମାଆଙ୍କର ସବୁ କଥା ମାନେ। ସବୁବେଳେ ବୁଝେ, ଯିଏ ବାପା ମାଆଙ୍କର ନୁହଁ ନା, ସେ ସତରେ କାହାରି ନୁହଁ। ସେ ବାପା ମାଆଙ୍କ କଥା ମନ ଧ୍ୟାନ ଦେଇ ଶୁଣେ। ଆଉ ସେ କ୍ଲାସ୍ରେ ଫାଷ୍ଟ ବି ହୁଏ। ଏମିତି କୌଣସି ଗୁଣ ନାହିଁ ଲିସାକୁ କିଏ ଖୁଣିବ। ଗାଁ ଠାରୁ ମାନେ ସ୍କୁଲ ଯାଏଁ ସମସ୍ତେ ଲିସାକୁ ବହୁତ ଭଲ ପାଆନ୍ତି। ସମସ୍ତେ କୁହନ୍ତି, ମହାନ୍ତି ବାବୁଙ୍କ ଝିଅ ନା, ସତରେ କେତେ ସଂସ୍କାରୀ, କେତେ ଭଦ୍ର। ମହାନ୍ତି ବାବୁ ତାକୁ ସବୁବେଳେ କହିଛନ୍ତି, ମାଆରେ, ତୁ ଦୁଃଖୀ ରଙ୍କିକି ସବୁବେଳେ ସାହାଯ୍ୟ କରିବୁ, କେବେ କାହା ମନରେ ଦୁଃଖ ଦେବୁନୁ। କାରଣ ଆମେ ଠାକୁର ପୂଜିଲେ କ'ଣ ହେବ, ଯଦି ଆମେ ଅନ୍ୟମାନଙ୍କ ମନରେ କଷ୍ଟ ଦେବା, ଦୁଃଖ ଦେବା, ନିର୍ଦ୍ଦୟ ହେବା, ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କୁ ନା ଘୃଣା ଭାବରେ ଦେଖିବା, ଭଗବାନ ଥିଲେ ବି ଆମ ପାଖରେ ଆମେ ପାଇବାନି। ଲିସା ବି ଆମର ବାପା ମାଆଙ୍କର ସବୁ କଥା ମାନେ, ସମସ୍ତଙ୍କୁ ସାହାଯ୍ୟ କରେ। ଦିନକର କଥା, ଲିସା ସ୍କୁଲ ଯାଉଥାଏ। ବାଟରେ ସବୁବେଳେ ବାପା ତାକୁ ନେଇକି ଛାଡ଼ି ଦିଅନ୍ତି। ତାପରେ ସେ ଅଫିସ୍ ଯାଇଯାଆନ୍ତି। ଅଫିସ୍ ଫେରିଲା ବେଳକୁ ଲିସାକୁ ଆଣିକି ଆସନ୍ତି। ଲିସା ବାଟରେ ଗଲାବେଳକୁ ଦେଖିଲା ଗୋଟେ ଛୋଟ କୁଡ଼ିଆଟେ। ଆଉ ସେ କୁଡ଼ିଆରେ କ'ଣ ଅଛି କେଜାଣି। ବାପାଙ୍କୁ କହିଲା, ବାପା, ମୋତେ କାହିଁ କିଛି ଭଲ ଲାଗୁନି, ଏଇଠି ମୋତେ ଟିକେ ଗାଡ଼ି ରଖିଲ। ବାପା କହିଲେ, ଆରେ ମା, ଏଠି କାହିଁ ଗାଡ଼ି ରଖିବି? ନା, ମୁଁ ପ୍ରତ୍ୟେକ ଦିନ ଦେଖେ ସେ କୁଡ଼ିଆ ବାହାରେ ଗୋଟେ ବୁଢ଼ା ଲୋକଟେ ଦାନ୍ତ ଘଷୁଥାନ୍ତି, ଖାଉଥାନ୍ତି, ସେଇଠି ଠୁକୁରୁ ଠାକର କାମ କରୁଥାନ୍ତି। ଆଜି କିନ୍ତୁ ସେ ଦେଖା ଦେଉନାହାନ୍ତି, ମନଟା ଭଲ ଲାଗୁନି। ତାପରେ ଲିସା ବାପା ତ ବହୁତ ଭଲ ପାଆନ୍ତି ଲିସାକୁ। ଲିସାକୁ ସେଠିକି ନେଇକି ଗଲେ। ଗଲାବେଳକୁ ସେ କୁଡ଼ିଆ ଭିତରେ ଗୋଟେ ବୁଢ଼ା ଲୋକଟେ ତୁରୁ ତୁରୁ ହେଇ କାନ୍ଦୁଛନ୍ତି। ଲିସା ପାଖକୁ ଗଲା, କହିଲା, ବୁଢ଼ା ଅଙ୍କଲ, ତମର କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ସାଙ୍ଗେ ସାଙ୍ଗେ ବୁଢ଼ା ଲୋକଟି କହିଲା, ଆରେ ମା, 2 ଦିନ ହେଲାଣି ମୋତେ ଜୋରେ ଜ୍ୱର ହେଇଛି, କିଛି ଖାଇନି, ଉଠି ପାରୁନି, ଭାରି ଥକା ଲାଗୁଛି, ମରିଯିବାକୁ ଇଚ୍ଛା ହେଉଛି। ସାଙ୍ଗେ ସାଙ୍ଗେ ଲିସା ପାଟିରେ ହାତ ଦେଇଦେଲା, କହିଲା, ବୁଢ଼ା ଅଙ୍କଲ, ଏମିତି କଥା କୁହନ୍ତୁନି। ଆମକୁ ପରା ଚକା ଆଖି ଦେଇଛି ଜୀବନ। ସେ କ'ଣ ଜୀବନ ଆମେ ଏତେ ମାନେ କିଛି ନ ହଉଣୁ ଆମେ ନିଜ ହାତରେ ଜୀବନକୁ ସାରିଦେବା? ଆପଣଙ୍କର କିଛି ବି ହେବନି, ଆପଣଙ୍କର ମୁଁ ଆପଣଙ୍କୁ ଭଲ କରିଦେବି। ବାପା ଆଶ୍ଚର୍ଯ୍ୟ ହେଇ ଅନଉଥାନ୍ତି ଆଉ ଡାକୁଥାନ୍ତି, ହେ ମହାପ୍ରଭୁ, ମୋ ଝିଅକୁ ସବୁବେଳେ ଏମିତି ସୁନ୍ଦର ବୁଦ୍ଧି ଦିଅ, ଜ୍ଞାନ ଦିଅ, ତା ମନ ଭିତରେ ଏମିତି ସବୁବେଳେ ନା ଏଇ ଭାବ ଦିଅ। ଏମିତି ବାପାଙ୍କ କଥା, ମନ କଥା ମହାପ୍ରଭୁଙ୍କୁ ଜଣାଉଥାନ୍ତି। ସାଙ୍ଗେ ସାଙ୍ଗେ ଆମର ଲିସା କହିଲା, ବାପା, ତମେ ପଳାଅ ଅଫିସ୍, ମୁଁ ନା ବୁଢ଼ା ଅଙ୍କଲଙ୍କ କାମ ସାରି, ପାଖରେ ତ ସ୍କୁଲ, ମୁଁ ସ୍କୁଲ ପଳେଇବି। ବାପା କହିଲେ, ନାହିଁ ନାହିଁ, ତୁ କାମ କରିଦେ, ଯାହା ବି ଏତେବେଳ ହେବ ମୁଁ ତୋତେ ନେଇକି ଯିବି। ସାଙ୍ଗେ ସାଙ୍ଗେ ଲିସା କହୁଥାଏ, ବାପା, ତମର କ'ଣ ମୋ ଉପରେ ଭରସା ନାହିଁ? ମହାପ୍ରଭୁଙ୍କ ଉପରେ ଭରସା ନାହିଁ? ସେ କ'ଣ ମୋର କିଛି କ୍ଷତି କରିବେ କି? ବାପା ଆଉ କଥା ଭାଙ୍ଗି ପାଇଲେନି, ଅଫିସ୍ ପଳେଇଲେ। ବୁଢ଼ା ଅଙ୍କଲକୁ ଗାଧେଇ ପାଧେଇ ତାହା ଟିଫିନରେ ଯାହା ବି ଖାଦ୍ୟ ଆଣିଥିଲା ନା, ବୁଢ଼ା ଅଙ୍କଲକୁ ଖୁଆଇଦେଲା। ପାଖରେ ମେଡ଼ିସିନ ଦୋକାନରୁ ତାଙ୍କ ବାପାଙ୍କ ନାଁ କହି ମେଡ଼ିସିନ ଆଣିଦେଲା। ବୁଢ଼ା ଅଙ୍କଲଙ୍କ ଦେହ ଟିକେ ଭଲ ଲାଗିଲା। ତାପରେ 4ଟା ବେଳକୁ ବାପା ଆସିଲେ ଆଉ ବୁଢ଼ା ଅଙ୍କଲଙ୍କ ଦେହ ଭଲ ହେଇଯାଇଛି ଶୁଣି ବାପା ବି ଭାରି ଖୁସି ହେଲେ। ଲିସାକୁ ନେଇ ଆସିଲେ। ତାପରେ ଲିସାକୁ ବାଟରେ ପଚାରିଲେ, ଆରେ ମା, ବୁଢ଼ା ଅଙ୍କଲ ତୋତେ କେମିତି ଲାଗିଲେ? ଲିସା କହୁଥାଏ, ସତରେ ବାପା, ବୁଢ଼ା ଅଙ୍କଲ ଭାରି ଭଲ ଲୋକ। ସେ ମୋତେ ଆଉଁସି ଦେଉଥାନ୍ତି ଆଉ କହୁଥାନ୍ତି, ତୋର ଯେତେବେଳେ ବିପଦ ପଡ଼ିଥିବ ନା, ତୁ ଯେମିତି ହେଲେ ମୋତେ ଡାକିବୁ, ମୁଁ ତୋତେ ସାହାଯ୍ୟ କରିବି।
ଲିସାର ଏ କଥା ଶୁଣି ସତରେ ବାପା ଭାରି ଖୁସି ହେଉଥାନ୍ତି। ଘରକୁ ଯାଇ ସବୁ ତାଙ୍କର ଧର୍ମପତ୍ନୀକି ଜଣେଇଲେ। ଲିସା ବି ତାଙ୍କ ମାଆଙ୍କୁ ସବୁ କଥା କହିଲା। ତା ପରଦିନ ଲିସାର ପରୀକ୍ଷା। ଲିସା ଗାଧେଇ ପାଧେଇ ଜଗା ପାଖରେ ନା ଗୁହାରି କରିକି ଆସୁଥାଏ। ଖାଇବା ଡେରି ହେଇଯାଉଛି ବୋଲି ମା ଡାକିଲେ। ମାଆଙ୍କୁ କହିଲା, ମା, ଜଗା ପାଖରେ ତମେ ଏ ପେନ୍ଟା ଥୋଇଦିଅ ନା, ଆଉ ମୁଁ ଏଇ ପେନ୍ରେ ଲେଖିଲେ ଦେଖିବ ମୋର ଭଲ ମାର୍କ ରହିବ। ଯେହେତୁ ଡେରି ହେଇଗଲାଣି, ତରବରରେ ପେନ୍ଟା ନ ନେଇ ଆଉ ପଳେଇଲା ଲିସା। ବାପା ବି ପଳେଇଲେ। ତ ଲିସାକୁ ଯେବେ ଛାଡ଼ିଲେ ନା ସ୍କୁଲ ରୁମ୍ରେ, ଲିସା ପରୀକ୍ଷା ହଲ୍ରେ ଯେବେ କୋଶ୍ଚିନ୍ ପାଇଁ ଲେଖିବାକୁ ଯାଏ ନା, ଦେଖିଲା ବେଳକୁ ପେନ୍ ନାହିଁ ପାଖରେ। ଆରେ, ମୁଁ ପେନ୍ ଆଣିନି, ଜଗା ପାଖରେ ପେନ୍ଟା ରହିଗଲା। ସତରେ ମୁଁ ଏବେ କ'ଣ କରିବି, କେଉଁଥିରେ ଲେଖିବି? ଜଗାର ସେଇ ପେନ୍ରେ ଲେଖିଲେ ମୁଁ ଅଧିକ ମାର୍କ ରଖିଥାନ୍ତି। କ'ଣ କରିବି? ବୁଢ଼ା ମଉସା କହିଥିଲେ ମୋତେ ହେଲ୍ପ କରିବେ ବୋଲି, କିନ୍ତୁ ସେ କେମିତି ହେଲ୍ପ କରିବେ, ମନେ ମନେ ଭାବୁଥାନ୍ତି। ବୁଢ଼ା ମଉସା ସାଙ୍ଗେ ସାଙ୍ଗେ ଦୁଡ଼ୁ ଦୁଡ଼ୁ ହେଇ ଆସିଲେ ଆଉ କହିଲେ, ମାରେ ଲିସା, ତୋ ବାପା ଏଇ ପେନ୍ଟା ଦେଇକି ଗଲେ, ତୁ କ'ଣ ଆଜି ପେନ୍ ଆଣିନଥିଲୁ? ତାପରେ ବୁଢ଼ା ଅଙ୍କଲକୁ ଦେଖି ଲିସା କୁଣ୍ଢେଇ ପକେଇଲା। କହିଲା, ବୁଢ଼ା ଅଙ୍କଲ, ମୁଁ ଆଜି ପେନ୍ ଆଣିନଥିଲି, ଆଉ ଜାଣିଛ, ଏଇଟା ହେଉଛି ଜଗା ପେନ୍, ଜଗା ପାଖରେ ମୁଁ ଥୋଇଥିଲି। ବୁଢ଼ା ଅଙ୍କଲ, ତମେ କହିଥିଲ ନା ମୋତେ ସାହାଯ୍ୟ କରିବାକୁ, ତମେ ସତରେ ବହୁତ ଭଲ। ମୁଁ ତମକୁ ସାହାଯ୍ୟ କରିଥିଲି ବୋଲି ତମେ ମୋତେ ଆଜି ଏତେ ସାହାଯ୍ୟ କଲ। Thank you ବୁଢ଼ା ଅଙ୍କଲ। ତାପରେ ଲିସାର ବହୁତ ଭଲ ପରୀକ୍ଷା ବି ହେଲା। ତାପରେ ସେ ଘରକୁ ଆସିଲା। ଘରକୁ ଆସି କହିଲା, ଜାଣିଛ ନା ବାବା, ଆଜି ମୋତେ ବୁଢ଼ା ଅଙ୍କଲ ଯେଉଁ ସାହାଯ୍ୟ କଲେ, ତମେ ବୁଢ଼ା ଅଙ୍କଲକୁ କାହିଁ ଦେଲ? ତମେ ତ ସ୍କୁଲରେ ଯାଇ ମୋ ପେନ୍ ଦେଇଥାନ୍ତ। ବାବା ପୁରା ମୁହଁକୁ ଅନେଇଛନ୍ତି। କହିଲା, ଆରେ ପାଗେଳି ଭଳିଆ କ'ଣ କହୁଛୁ, କେଉଁ ପେନ୍? ନା, ତମେ ପରା ବୁଢ଼ା ଅଙ୍କଲକୁ ପେନ୍ ଦେଇକି ଆସିଲ, ଯେଉଁଟା ମୁଁ ଜଗା ପାଖରେ ଥୋଇଥିଲି। କହିଲା, ଆରେ ପାଗେଳି, ମୁଁ ତ ଗଲି ମୋର ଅଫିସ୍ କି, ମା ତ ଘରେ ରହିଲା, ଜଗା ପାଖରେ ସେ ପେନ୍ ଥୁଆ ହେଇଥିବ, ପାଗେଳିଟେ ତୁ। ତାପରେ ଲିସା ଦୌଡ଼ିଗଲା, କହିଲା, ବାପା ଦେଖ ନା, ଜଗା ପାଖରେ ପେନ୍ ନାହିଁ, ଆଉ ପେନ୍ କିଏ ନେଲା? ବୁଢ଼ା ଅଙ୍କଲ କହିଲେ ତମେ ତ ନେଇକି ଦେଇକି ଆସିଲ। ସାଙ୍ଗେ ସାଙ୍ଗେ ବାପା ଆଉ ଝିଅ ପଳେଇଲେ ସେଇ କୁଡ଼ିଆ ପାଖକୁ। ଆଉ କୁଡ଼ିଆ ଭିତରେ ଯାହା ଦେଖିଲେ ନା, ଦେହ ଶୀତି ଉଠୁଥାଏ। ଚତୁର୍ଥା ମୂରତି ଥୁଆ ହେଇଛି, ସବୁଆଡ଼େ କେବଳ ବାସ୍ନା ହିଁ ବାସ୍ନା। ଜଗନ୍ନାଥଙ୍କ ମୂର୍ତ୍ତି ଥୁଆ ହେଇଥାଏ। ଲିସା କହୁଥାଏ, ବାବା, ଏ ତ ମହାପ୍ରଭୁଙ୍କ ମୂର୍ତ୍ତି, ବୁଢ଼ା ଅଙ୍କଲ କୁଆଡ଼େ ଗଲେ? ସାଙ୍ଗେ ସାଙ୍ଗେ ବାପା କହୁଥାଏ, ଆରେ ମାରେ, ସତରେ ତୁ ସିନା ଛୋଟ, ତୋ ଭକ୍ତି ମହାନ ମାରେ। ତୁ ତାଙ୍କର ସେବା କଲୁ, ତତେ ସେ ପରୀକ୍ଷା କଲେ ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲୁ, ସେଥିଲାଗି ମହାପ୍ରଭୁ ବୁଢ଼ା ଅଙ୍କଲ ନାଁରେ ଆସି ତତେ ସାହାଯ୍ୟ କଲେ, ତୁ ତାଙ୍କ ସ୍ପର୍ଶ ପାଇଲୁ। ସତରେ ମା, ମୁଁ ତ ଧନ୍ୟ, ତୋ ପରି ଝିଅଟେ ପାଇଛି। ଆଜି ମୋତେ ଗର୍ବ ଲାଗୁଛି ରେ ମା। ଜାଣିଛୁ ନା ମା, ସବୁବେଳେ ସେଥିଲାଗି କୁହେ, ଅନ୍ୟମାନଙ୍କୁ ସାହାଯ୍ୟ କରିବୁ, ମନରେ ନା କରୁଣା ଭାବନା ରଖିବୁ। କାରଣ କେବଳ ମହାପ୍ରଭୁଙ୍କୁ ପୂଜା କରିଦେଲେ ହେବନି, ସମସ୍ତଙ୍କ ମନକୁ ଖୁସି କଲେ ମହାପ୍ରଭୁ ନିହାତି ଖୁସି ହେବେ ରେ ମା। ସତରେ ତୋର ଏ ଭକ୍ତି ଦେଖି ମୋ ମନ ଆଜି ଭାରି ଗର୍ବ ଲାଗୁଛି। ସେଇ ଚତୁର୍ଥ ମୂର୍ତ୍ତି ଆଗରେ ବାପ ଝିଅ ପ୍ରଣାମ କଲେ। ଘରକୁ ଯାଇ ସବୁ କଥା ନା ତାଙ୍କ ଧର୍ମପତ୍ନୀକି କହିଲେ। ସେ ବି ବହୁତ ଖୁସି ହେଇଗଲେ, ଝିଅକୁ ନେଇ ଗର୍ବ କଲେ। ଧୀରେ ଧୀରେ ଏ କଥା ସବୁଆଡ଼େ ବ୍ୟାପିଗଲା। ଆଉ ଲିସା ନା ଏବେ ସମସ୍ତେ କୁହନ୍ତି ଜଗା ଝିଅ ବୋଲି। ମହାନ୍ତି ବାବୁଙ୍କ ଝିଅ, ଏଇ କଥାଟା ଲିଭିଗଲାଣି। ସମସ୍ତେ କୁହନ୍ତି ସେ ଜଗା ଝିଅ। ସତରେ ଆଜ୍ଞା, ମନରେ ଭକ୍ତି ଥିଲେ ଛୋଟ ପିଲା ହୁଅନ୍ତୁ କି ବଡ଼ ମଣିଷ, ମହାପ୍ରଭୁ ପରୀକ୍ଷା ନିଅନ୍ତି ସତ, କିନ୍ତୁ ପରୀକ୍ଷା ଶେଷରେ ଉତ୍ତୀର୍ଣ୍ଣ ଫଳ ଦିଅନ୍ତି, ଯେମିତି ଆମକୁ ଲିସାକୁ ଦେଲେ। ଆଜ୍ଞା ହଁ, ସମସ୍ତେ ବି ଆମେ ଯେଉଁଠି ଦେଖୁଛେ ବିପଦ ପଡ଼ିଛି ନା, ମୁହଁ ବୁଲେଇ ଦେଉଛେ। ଏଇଟା କେବେ କରିବା କଥା ନୁହେଁ। ଆମେ ସାହାଯ୍ୟ କରିବା, ଆମକୁ ନା ମହାପ୍ରଭୁ ସାହାଯ୍ୟ କରିବେ, ନିହାତି ସାହାଯ୍ୟ କରିବେ ଆଜ୍ଞା। ଏ କଥାଟା କେବେ ବି ଭୁଲିବେନି। ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି କେମିତି ଲାଗିଲା, ନିହାତି ଗୋଟେ ସୁନ୍ଦର ମତାମତ ଦେବେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।